ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ନିକଟରେ ଗୁରୁବାର ମଧ୍ୟାହ୍ନରେ ଘଟିଥିଲା ଅଘଟଣ। 5 ଜଣ ଏକ ଘରୋଇ ସଂସ୍ଥାର ଇଞ୍ଜିନିୟର ଏବଂ କର୍ମଚାରୀମାନେ ଏକାଠି ଏକ ଭେଳାରେ ବସି ନଦୀ ଅଞ୍ଚଳରେ ସର୍ଭେ କାର୍ଯ୍ୟ କରୁଥିବା ବେଳେ ଅଚାନକ ଅଧିକ ଜଳ ପ୍ରଭାବିତ ହୋଇଯିବାରୁ ଭେଳାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ଏବଂ ସେଥିରେ ବସିଥିବା ସମ୍ପୃକ୍ତ ଇଞ୍ଜିନିୟର ଏବଂ କର୍ମଚାରୀମାନେ ପାଣିରେ ବୁଡ଼ି ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ଗଭୀର ଜଳରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ 3 ଜଣ ବହୁ କଷ୍ଟରେ ପହଁରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ପାଇଥିଲେ। ସୂଚନା ଅନୁସାରେ ସମଲ ବ୍ୟାରେଜ ତଳେ ଅର୍ବିଟାଲ ନାମକ ଘରୋଇ ସଂସ୍ଥାର ଇଞ୍ଜିନିୟର୍ସ ଏବଂ କର୍ମଚାରୀ ମିଶି 5 ଜଣ ଜେଏସ୍ପିଏଲ୍ କମ୍ପାନୀର ସ୍ଲରି ପାଇପ୍ ଲାଇନ୍ର ବୋରିଂ ନିମନ୍ତେ ଏକ ଭେଳାରେ ବସି ସର୍ଭେ କରୁଥିଲେ। ତେବେ ସର୍ଭେରେ ନିମଗ୍ନ ଥିବା ଷ୍ଟାଫ୍ମାନେ ବ୍ୟାରେଜରେ ଅଚାନକ ପାଣି ଛଡ଼ାଯିବା ଘଟଣା ସମ୍ପର୍କରେ ଅବଗତ ନଥିଲେ। ତେଣୁ ପ୍ରବଳ ବେଗରେ ମାଡ଼ି ଆସିଥିବା ପାଣିରେ ସେମାନଙ୍କର ଭେଳାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ନିଖୋଜ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ବ୍ରହ୍ମପୁରର ଇଞ୍ଜିନିୟର ରମେଶ ଶତପଥୀ ଏବଂ ପରଜଙ୍ଗ ଅଞ୍ଚଳର ସୁପରଭାଇଜର ଅଶୋକ ଆଇଚ ବୋଲି ଜଣାପଡ଼ିଥିଲା। ଭାସି ଯାଇଥିବା ଇଞ୍ଜିନିୟର ଓ ସୁପରଭାଇଜରଙ୍କୁ ଶୁକ୍ରବାର ସୁଦ୍ଧା ଉଦ୍ଧାର କରାଯାଇ ପାରିନଥିଲା। ଓଡ୍ରାଫ୍ ଟିମ୍ ସହିତ ତାଳଚେର କଣିହାଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। କର୍ମଚାରୀମାନେ ପାଣିରେ ବୁଡ଼ି ଖୋଜିବା ସହ ତଳମୁଣ୍ଡରେ ଜାଲ ବିଛାଇ ବହୁ ଖୋଜାଖୋଜି କରିଥିଲେ ଓ ଶେଷରେ ଶନିବାର ସକାଳେ ଇଞ୍ଜିନିୟର ରମେଶ ଶତପଥୀଙ୍କ ମୃତଦେହ ସନ୍ଧାନ ମିଳିଥିଲା ଓ ପୁଣି ବହୁ ଖୋଜାଖୋଜି ପରେ ମଧ୍ୟାହ୍ନରେ ସୁପରଭାଇଜର ଅଶୋକ ଆଇଚିଙ୍କ ମୃତଦେହ ବିଲିଣ୍ଡା ଗ୍ରାମ ନିକଟରେ ଭାସୁଥିବା ସନ୍ଧାନ ମିଳିଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।